ମାରାନାଥା, ପ୍ରେଜ୍ ଦ ଲର୍ଡ। ନମସ୍କାର। ମୋର ସମସ୍ତ ବିଶ୍ୱାସୀ ମା ବାପା ଭାଇ ଭଉଣୀମାନଙ୍କୁ ଯୀଶୁଙ୍କ ନାମରେ ମୋର ମାରାନାଥା ଆଉ ସ୍ୱାଗତ ମଧ୍ୟ ଜଣାଉଛି। ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଯୋଷେଫଙ୍କକାହାଣୀ ବିଷୟରେ। ଚାଲନ୍ତୁ ଆଉ ଡେରି ନ କରି ଜାଣିବା ସେ ବିଷୟରେ। ଆଦି ପୁସ୍ତକ 37 ପର୍ବର ଏହି କାହାଣୀ ବିଷୟରେ ଅଛି। ଯାକୁବଙ୍କର ପୁତ୍ର ଯୋଷେଫ ଆଉ ତାଙ୍କ ମା ରାହେଲ ପରମେଶ୍ୱର ଏମାନଙ୍କୁ ବହୁ ଗୁଣରେ ଆଶୀର୍ବାଦ କରିଥିଲେ। ତାଙ୍କ ବାପା ଆଉ ଅନ୍ୟ ଦୁଇଟି ଦାସୀ ଆଉ ତାଙ୍କର ମାଉସୀକୁ ବି ବାହା ହୋଇଥିଲେ। ଆଉ ତାଙ୍କର ବି ପୁଅମାନେ ଥିଲେ, ଯିଏକି ଯୋଷେଫଙ୍କର ଭାଇ ହେବେ। ଯୋଷେଫ ତାଙ୍କର ଭାଇମାନଙ୍କର ସହ ରହୁଥିଲେ, ଖେଳୁଥିଲେ, ବୁଲୁଥିଲେ। ସେମାନଙ୍କର ସହ ରହି ତାଙ୍କର ଏପରିକି ଖରାପ କାମ କିଛି ବି କଥା କିଛି କହିଥିବେ, ସେ କଥା ତାଙ୍କ ବାପାଙ୍କୁ ଯାଇ ତାଙ୍କ ବାପା ଆଗରେ ସବୁ ଜଣେଇ ଦଉଥିଲେ। ତାଙ୍କ ବାପା ଇସ୍ରାଏଲଙ୍କୁ ଜଣାଇଲା ପରେ ତାଙ୍କ ବାପା ତାଙ୍କର ବୃଦ୍ଧ ଟାଇମର ପୁଅ ବୋଲିକି ଯୋଷେଫଙ୍କୁ ସବୁ ପୁଅମାନଙ୍କ ଠାରୁ ଯୋଷେଫଙ୍କୁ ବହୁତ ଗେଲ କରୁଥିଲେ। ଆଉ ତାଙ୍କ ପାଇଁ ଇସ୍ରାଏଲ ନା ଭିନ୍ନ ଭିନ୍ନ କଲରର ଗୋଟେ ଡ୍ରେସ୍ ବନେଇକି ତାଙ୍କୁ ଦେଇଥିଲେ। ହେଲେ ତାଙ୍କ ଭାଇମାନେ ଯୋଷେଫ ତାଙ୍କ ବାପାଙ୍କୁ ବହୁତ ଗେଲା ପୁଅ ହେଇଯାଉଥିବାରୁ ସେମାନେ ଯୋଷେଫଙ୍କୁ ବହୁତ ରାଗୁଥିଲେ, ଯୋଷେଫଙ୍କୁ ଘୃଣା କରୁଥିଲେ। ହେଲେ ଯୋଷେଫ ପରମେଶ୍ୱରଙ୍କୁ ଭୟ କରୁଥିଲେ, ପରମେଶ୍ୱରଙ୍କର ଠାରେ ପ୍ରାର୍ଥନା କରୁଥିଲେ। ଏସବୁ ତାଙ୍କ ବାପା ଇସ୍ରାଏଲଙ୍କ ଠାରୁ ଶିଖିଥିଲେ। ଏମିତି ଦିନ ବିତିଲା ପରେ ଯୋଷେଫ ଦିନେ ଗୋଟେ ସ୍ୱପ୍ନ ଦେଖିଲେ। ସେ ସ୍ୱପ୍ନକୁ ତାଙ୍କର ଭାଇମାନଙ୍କୁ ଶୁଣିବାକୁ କହିଲେ। ସେ ଦେଖିଥିବା ସ୍ୱପ୍ନ ଥିଲା କି ଯୋଷେଫ ଆଉ ତାଙ୍କ ଭାଇମାନେ ସମସ୍ତେ କ୍ଷେତରେ ବିଡ଼ା ବାନ୍ଧୁଥିଲେ। ଯୋଷେଫଙ୍କର ବିଡ଼ା ପୁଣି ଉଠି ସେଠି ଠିଆ ହେଲା, ଆଉ ତାଙ୍କ ଭାଇମାନଙ୍କର ବିଡ଼ା ସବୁ ପୁଣି ଯୋଷେଫଙ୍କ ବିଡ଼ାକୁ ଘେରି ଏପରିକି ନମସ୍କାର କରୁଛନ୍ତି। ଯେତେବେଳେ ଯୋଷେଫ ଭାଇମାନଙ୍କୁ କହିଲେ, ସେମାନେ ତାଙ୍କର ଆହୁରି ରାଗିଲେ। କହିଲେ, ତୁ କି ସତରେ ରାଜା ହେବୁ ପରା କଥା କହୁଛୁ? ତୁ କି ଆମ ଉପରେ ଶାସନ କରିବୁ? ଏମିତି ଯୋଷେଫଙ୍କୁ ରାଗି ଗାଳି କଲେ ଆଉ ବହୁତ ଘୃଣା କରିବାକୁ ଲାଗିଲେ। ଯୋଷେଫଙ୍କର ତାଙ୍କର ଭାଇମାନେ ଏମିତି ରାଗିଥିଲେ ତ ତାଙ୍କ ଭାଇମାନେ ହେଲେ ବି ଆଉ ଥରେ ଗୋଟେ ସ୍ୱପ୍ନ ଦେଖିଲେ ଯୋଷେଫ, ଆଉ ତାଙ୍କର ସ୍ୱପ୍ନ ବିଷୟରେ ତାଙ୍କ ବାପା ଆଉ ସବୁ ତାଙ୍କର ଭାଇମାନେ ଥିବାବେଳେ କହିଲେ। ଏ ସ୍ୱପ୍ନ କଣ ଥିଲା ନା, ସୂର୍ଯ୍ୟ ଆଉ ଚନ୍ଦ୍ର ଆଉ ଗ୍ରହ ନକ୍ଷତ୍ର ସବୁ ଯୋଷେଫଙ୍କୁ ପ୍ରଣାମ କରୁଥିଲେ। ସ୍ୱପ୍ନ ଦେଖିଥିଲେ ବୋଲି ଯୋଷେଫ କହୁଥିଲେ, ଏପରି ସ୍ୱପ୍ନ ଦେଖିଲେ ବୋଲି ଯୋଷେଫ କହୁଥିଲେ। ହେଲେ ତାଙ୍କ ଭାଇମାନେ ବି ଏ କଥା ଶୁଣୁଥିଲେ ଆଉ ରାଗିଛନ୍ତି ଆଗରୁ। ଯୋଷେଫଙ୍କର କଥା ତାଙ୍କ ବାପା ଭଲରେ ଜାଣିଥିଲେ, ପରମେଶ୍ୱର ନିଶ୍ଚୟ ୟାକୁ ଦିନେ ମହାନ କରିବେ ବୋଲି। ହେଲେ ତାଙ୍କ ଭାଇମାନେ ଥିଲେ ବୋଲି ଯୋଷେଫଙ୍କୁ ଚୁପ୍ କର ବୋଲି ଧମକେଇଲେ। ଆଉ ତୁ କି ସ୍ୱପ୍ନ ଦେଖୁଛୁ? ମୁଁ ଆଉ ତୋ ମା କି ତୋ ଭାଇମାନେ ଆଉ ସମସ୍ତେ କି ତୋତେ ପ୍ରଣାମ କରିବାକୁ ଆସିବୁ? ଏମିତି ସ୍ୱପ୍ନମାନେ ଦେଖିଥାଉଛୁ ବୋଲି ପାଟି କଲେ ତାଙ୍କ ବାପା। ଏସବୁ କଥା ଶୁଣି ଯୋଷେଫଙ୍କୁ ବହୁତ ରାଗିଲେ। ହେଲେ ଯୋଷେଫଙ୍କର ବାପା ଇସ୍ରାଏଲ ଏସବୁ କଥା ମନେ ରଖିଲେ। ଏମିତି ଦିନ ବିତିଲା ପରେ ଦିନେ ଯୋଷେଫଙ୍କର ସହ ଗୋଟେ ଘଟଣା ଘଟିଲା। କଣ ହେଲା ନା, ଇସ୍ରାଏଲଙ୍କର ବହୁ ପଶୁପଲ ଥିଲେ, ସେସବୁ ତାଙ୍କ ପୁଅମାନେ ଚରାଉଥିଲେ। ଆଉ ଯୋଷେଫ ସେମାନଙ୍କର ପାଇଁ ଖାଇବାକୁ ନେଇ ଦଉଥିଲେ ଆଉ ତାଙ୍କ ଖବର ଆଣିକି ତାଙ୍କ ବାପାଙ୍କୁ ଦଉଥିଲେ। ଏମିତି ଦିନେ ତାଙ୍କର ଭାଇମାନେ ପଶୁପଲ ଚରାଇବାକୁ ପୁଣି ସିକିମକୁ ଯାଇଥିଲେ। ଆଉ ଇସ୍ରାଏଲ ଯୋଷେଫଙ୍କୁ ତାଙ୍କ ଭାଇମାନଙ୍କର ପାଖରେ ତାଙ୍କ ଖବର ବୁଝିବାକୁ ପଠେଇଲେ। ପରେ ଯୋଷେଫ ତାଙ୍କର ବାପା କହିଲା ପ୍ରକାରେ ତାଙ୍କ ଭାଇମାନଙ୍କ ପାଖକୁ ଯିବାକୁ ବାହାରିଲେ ଆଉ ନ ପାଇ ଏଣେ ତେଣେ ବୁଲୁଥିଲେ। ଯୋଷେଫଙ୍କୁ ଏମିତି ଦେଖି ଜଣେ ତାଙ୍କର ଭାଇମାନଙ୍କର ଖବର ଦେଲା। ଦେଲା ପରେ ସେମାନେ କୋଉଠି ଅଛନ୍ତି, ପଲ ଚରାଉଛନ୍ତି, ସେ ଲୋକ ଖବର ଦେଲେ। ଖବର ଶୁଣି ଯୋଷେଫ ତାଙ୍କ ଭାଇମାନେ ଯୋଉଠି ପଲ ଚରଉଥିଲେ ସେଠି ଯିବାକୁ ବାହାରିଲେ ଆଉ ଯାଇକି ତାଙ୍କ ଦେଖା ପାଇଲେ। ଯୋଷେଫଙ୍କୁ ଆସୁଥିବାର ତାଙ୍କର ଭାଇମାନେ ଦୂରରୁ ଦେଖି ସେମାନେ ତାଙ୍କର ଭିତରେ ଗୋଟିଏ ଯୋଷେଫଙ୍କୁ ମର୍ଡର କରିବାକୁ ପ୍ଲାନ୍ କରୁଥିଲେ। ଆଉ ସେମାନେ କୁହାକୁହି ହେଉଥିଲେ, ଦେଖ, ସ୍ୱପ୍ନ ଦର୍ଶୁଛନ୍ତି, ଚାଲ ଆମେ ତାକୁ ମାରି ତା ବଡିକୁ ଗାତରେ ପକେଇଦେବା ଆଉ ଜଙ୍ଗଲୀ ପଶୁ ତାକୁ ଖାଇଦେଲା ବୋଲି କହିଦେବା, ତାର ସ୍ୱପ୍ନ ସବୁ କଣ ହେବ। ଏମିତି ପ୍ଲାନିଂ ଚଲେଇଥିଲେ। ହେଲେ ପରମେଶ୍ୱର ତାଙ୍କର ବଡ଼ ଭାଇ ରୁବେନଙ୍କ ମନରେ ଟିକେ ଦୟା ଦେଲେ। ତାକୁ ମର୍ଡର କରିବା ନାହିଁ, ତାକୁ ଗୋଟେ ଗାତ ଭିତରେ ଦେବା, ତାକୁ କେହି ହାତ ଉଠେଇବ ନାହିଁ ବୋଲି ମନା କଲେ। ଏମିତି କଥା ହଉ ହଉ ଯୋସେଫ ତାଙ୍କ ଭାଇମାନଙ୍କ ପାଖରେ ଆସି ପହଞ୍ଚିଲେ। ଏମାନଙ୍କ ତ ସବୁ ଆଗରୁ ପ୍ଲାନିଂ କରିସାରିଛନ୍ତି। ସେଥିପାଇଁ କ'ଣ କଲେ ନା, ଯୋସେଫ ଆସିଲାରୁ ତାଙ୍କ କଲର କଲର ଡ୍ରେସ୍ ଯାହା ତାଙ୍କ ବାପା ଦେଇଥିଲେ, ସେ ଡ୍ରେସ୍ ପିନ୍ଧିଥିଲେ, ତାଙ୍କର ସେ ଡ୍ରେସ୍ କାଢ଼ିନେଲେ ଆଉ ଯୋସେଫଙ୍କୁ ଧରି ଗୋଟେ ଗାତରେ ପେଲିଦେଲେ। ସେ ଗାତରେ ପାଣି ନଥିଲା, ଶୁଖିଲା ଥିଲା। ସେଠି ଯୋସେଫଙ୍କୁ ତାଙ୍କ ଭାଇମାନେ ପେଲିଦେଲେ। ଆଉ ସେମାନେ ସମସ୍ତେ ଖାଇବାକୁ ବସିଥିଲା ବେଳେ ଦେଖିଲେ ଜଣେ ଲୋକ ଓଟରେ କିଛି ସେଣ୍ଟ ଆଉ ବାମ୍ ନେଇକି ମିଶରକୁ ଯାଉଥିଲେ। ତାଙ୍କୁ ଦେଖି ତାଙ୍କ ଭାଇ ଯିହୁଦା କହିଲେ, ଯୋସେଫଙ୍କୁ ମାରିଦେଲେ ଆମେ ତୋର ଦୋଷ ହେବ, ହେଲେ ଏହି ଲୋକକୁ ଚାଲ ବିକିଦେବା ବୋଲି ଯିହୁଦା କହିଲେ। ଆଉ ସେ କହିଲାରୁ ସବୁ ଭାଇମାନେ ତାଙ୍କ କଥାରେ ରାଜି ହେଲେ। ଆଉ ଶେଷରେ ସେ ଲୋକକୁ ସେ ଗାତରୁ ଆଣି ତାଙ୍କ ହାତରେ 20ଟି ରୂପାର ମୁଦ୍ରା ପାଇଁ ବିକିଦେଲେ। ସେ ଲୋକ ଯୋସେଫଙ୍କୁ ନେଇ ମିଶରକୁ ନେଇଗଲେ। ଗାତରେ ନଥିବା ଦେଖି ତାଙ୍କ ଭାଇଙ୍କୁ ଭିତରେ ରୁବେନ ଟିକେ ଦୁଃଖ କଲେ। ପରେ ସେମାନେ ଆଉ ଗୋଟେ ପ୍ଲାନିଂ କଲେ। କ'ଣ କଲେ ନା, ଯୋସେଫଙ୍କୁ ଯେଉଁ ଡ୍ରେସ୍ କାଢ଼ିଥିଲେ, ତାଙ୍କର ସେ ଡ୍ରେସ୍କୁ ନେଇ ଗୋଟେ ଛାଗ ମାରି ତାର ରକ୍ତରେ ଯୋସେଫଙ୍କର ସେ ଡ୍ରେସ୍କୁ ବୁଡ଼େଇଲେ। ଆଉ କ'ଣ କ'ଣ ବୋଲି କହିବା ତାଙ୍କ ବାପାଙ୍କୁ ସେ ବିଷୟରେ ସବୁ କୁହାକୁହି ହେଲେ। ପରେ ସେମାନେ ଯେତେବେଳେ ତାଙ୍କ ଘରକୁ ଗଲେ ଆଉ କହିଲେ, ତାଙ୍କର ପ୍ଲାନିଂ ଯେମିତି କରିଥିଲେ, କହିଲେ କି ଆମେମାନେ ଏତିକି ହିଁ ପାଇଲୁ, ଯୋସେଫଙ୍କ ଡ୍ରେସ୍ କି ନାହିଁ ଚିହ୍ନ ବୋଲି କହିଲେ। ପରେ ଇସ୍ରାଏଲ ଯୋସେଫଙ୍କର ଯେଉଁ ଡ୍ରେସ୍ ଦେଇଥିଲେ, ସେଇଟା ବି ଚିହ୍ନିଲେ। ସେଇଟା ସେ ଚିହ୍ନିଲେ ଆଉ କୋଉ ଜଙ୍ଗଲୀ ଜୀବ ମୋ ପୁଅକୁ ଖାଇଦେଲା, ମୋ ଯୋସେଫ ଖଣ୍ଡ ଖଣ୍ଡ ହେଇଯାଇଥିବ ବୋଲି ଇସ୍ରାଏଲ ଯୋସେଫଙ୍କ ପାଇଁ ବହୁତ ଦିନ ପର୍ଯ୍ୟନ୍ତ ଦୁଃଖ କଲେ। ଏମିତିକି ଯୋସେଫଙ୍କର ସହ ମରିଯିବି ବୋଲି ବି କାନ୍ଦି କାନ୍ଦି କହୁଥିଲେ। ଯୋସେଫ ତାଙ୍କର ଗେଲା ପୁଅ ଥିଲେ। ଏସବୁ ଘଟଣା ପରେ ଆଗକୁ ଜାଣିବା ଅନ୍ୟ ଭିଡ଼ିଓରେ ଯୋସେଫ ମିଶର ଦେଶରେ ଯାଇ କେମିତି ରହୁଛନ୍ତି। ଏଠି ତ ଯୋସେଫଙ୍କ ପାଇଁ ତାଙ୍କ ଘରେ ଦୁଃଖ କରୁଛନ୍ତି, ହେଲେ ଯୋସେଫ ବଞ୍ଚିଥିଲେ ସେ କଥା ତାଙ୍କ ଭାଇମାନେ ହିଁ ଜାଣିଥିଲେ। ଏମିତି ଯୋସେଫଙ୍କର ସେ ମିଶରର ଲୋକ ଯିଏ 20ଟି ରୂପାର ମୁଦ୍ରାରେ କିଣିଥିଲେ, ସେ ଆଉ କ'ଣ କଲେ ନା, ମିଶରର ରାଜା, ଯାହାକୁ ଫାରୋ ବୋଲି କହିଲେ ଜାଣିପାରିବେ, ତାଙ୍କ ଘରେ ଏ ଯୋସେଫଙ୍କୁ ନେଇ ବିକିଦେଲେ। ଯୋସେଫଙ୍କର ସହ ପରମେଶ୍ୱର ଥିଲେ। ସେ ଯେଉଁ ଯେଉଁ ଜାଗାରେ ଗଲେ, ପରମେଶ୍ୱର ତାଙ୍କୁ ଆଶୀର୍ବାଦ କଲେ। ଏମିତି ଯୋସେଫ ପରମେଶ୍ୱରଙ୍କର ଠାରେ ପ୍ରାର୍ଥନା କରୁଥିଲେ ଆଉ ପରମେଶ୍ୱର ଯୋସେଫଙ୍କର ସହ ରହିଲେ। ଏ ଥିଲା ଯୋସେଫଙ୍କର ବିକ୍ରି ହେବାର କାହାଣୀ। ଆଶା କରୁଛି ଏହି କାହାଣୀ ଭଲ ଲାଗୁଥିବ। ଆଗକୁ ବି ଏମିତି ନୂଆ ନୂଆ କାହାଣୀ ମାନେ ନେଇକି ଆସିବି। ଏହି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖୁଥିବା ଆମର ମା ବାପା, ଭାଇ ଭଉଣୀ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍।